Crime branch IG Safin Ahmed, city GST ଏବଂ କଷ୍ଟମ ଅଧିକାରୀମାନେ ଅଛନ୍ତି। ସେହିଭଳି ଡିଜିଜିଆଇ ଭୁବନେଶ୍ୱର ଜୋନାଲ ୟୁନିଟ୍ର ବିଦ୍ୟାଧର ଏନ୍ ଥେଟେ, ଆୟକର ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା 20 ଜଣ ଅଧିକାରୀଙ୍କ ତଥ୍ୟ ଦାଖଲ କରିବ ଭିଜିଲାନ୍ସ। ଆଉ ରେଡ୍ ହୋଇଥିବା ବଡ଼ବାବୁଙ୍କ ତଥ୍ୟ ମାଗିଛନ୍ତି ଏସ୍ଆଇଟି। ସେହିଭଳି ଭୁବନେଶ୍ୱର ବିମାନବନ୍ଦରରୁ ସୁନା ରୂପା ଜବତ ହେବା ମାମଲାରେ ମଧ୍ୟ ତଥ୍ୟ ରଖିବ ଜିଏସ୍ଟି। ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ ରାଜ୍ୟରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ କୋଟି କୋଟି ଟଙ୍କା ଜବତ କରାଯାଉଛି ଏବଂ ଏହାରି ଭିତରେ ଏସ୍ଆଇଟି ବୈଠକ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଏସ୍ଆଇଟି ବୈଠକ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ନଭେଶ, ବୈଠକ ଆରମ୍ଭ ହେଲାଣି କି ଏବଂ ବୈଠକର ମୁଖ୍ୟ ପ୍ରସଙ୍ଗ ବା ଆଲୋଚନା କେଉଁ ସବୁ ଦିଗରେ ହୋଇପାରେ?
ଦେଖନ୍ତୁ, ବୈଠକ ପାଖାପାଖି ଦିନ 11:30 ଆରମ୍ଭ ହେଲାଣି ଏବଂ ଘଣ୍ଟାଏ 45 ମିନିଟ୍ ପାଖାପାଖି ବୈଠକ ଚାଲିଲାଣି। ଏବଂ ଆପଣ ଯେଉଁ କଥା କହୁଥିଲେ, ଓଡ଼ିଶା ସମ୍ପର୍କିତ ଏ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ଆଜିର ବୈଠକର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେବ। ବିଶେଷ କରି ଯେହେତୁ ଭିଜିଲାନ୍ସର ଯଦି ଆପଣ କାର୍ଯ୍ୟକଳାପ ଦେଖିବେ, ବିଗତ 2 ମାସର ପାଖାପାଖି 2 ଡଜନରୁ ଉର୍ଦ୍ଧ୍ୱ ଲାଞ୍ଚ ଅଧିକାରୀ ବା ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୁଦ୍ଧରେ ଭିଜିଲାନ୍ସ ଗ୍ରହଣ କରିଛି। ସେ ନେଇକି ଗୋଟେ ରିପୋର୍ଟ ଦାଖଲ କରିବା ପାଇଁକି 2 ସପ୍ତାହ ତଳେ ଯେ ଯେଉଁ 20 ଜଣ ବାବୁଙ୍କ ତଥ୍ୟ ମାଗିଥିଲେ, ତାଙ୍କର କେଉଁ ବାବୁଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ଉପଲବ୍ଧି ରହିଛି। ଏହା ବ୍ୟତୀତ ଯେତିକି ଭିଜିଲାନ୍ସ ଗଣମାଧ୍ୟମ ଜରିଆରେ ପ୍ରକାଶ କରୁଛି, ତାଠାରୁ ବହୁତ ଅଧିକା ତଥ୍ୟ ତାଙ୍କ ପାଖରେ ରହିଛି ଏବଂ ସେ ତଥ୍ୟ ସବୁ ଯାହାକି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ସେ ବାବଦରେ ମଧ୍ୟ ଏସ୍ଆଇଟି ଉପାଧ୍ୟକ୍ଷଙ୍କୁ ଅବଗତ କରୁଛନ୍ତି। ଏହା ସହିତ ଆଉ ଗୋଟେ ଜ୍ୱଳନ୍ତ ବର୍ତ୍ତମାନ ଖବର ଯାହା ଚାଲିଛି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଜିଏସ୍ଟି ବିଭାଗ ପକ୍ଷରୁ ଯେଉଁ ଜବତ ହେଇଛି 60 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କାର ଯେଉଁ ସୁନା ଏବଂ ରୂପା, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଜିଏସ୍ଟି ଅଧିକାରୀମାନେ, ଜିଏସ୍ଟିର ସର୍ବୋଚ୍ଚ ଅଧିକାରୀ ମଧ୍ୟ ଉପାଧ୍ୟକ୍ଷଙ୍କୁ ନିକଟରୁ ତଥ୍ୟ ଉପସ୍ଥାପିତ କରୁଛନ୍ତି। ଯଦି ଆଜିର ବୈଠକ କଥା କହିବା, ବୈଠକରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କ କଥା କହିବା, ଏଇଠୁ ଆପଣ ଅନୁମାନ କରିପାରୁଥିବେ କେତେ ଗୁରୁତ୍ୱ ରହିଛି ଏ ବୈଠକର। ଏ ବୈଠକରେ ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ସେ ଯୋଗ ଦେଇଛନ୍ତି। ସିବିଡିଟି ଅର୍ଥାତ୍ Central Board of Direct Taxes, ତାର ଅଧ୍ୟକ୍ଷ ରବି ଅଗ୍ରୱାଲ ଯୋଗ ଦେଇଛନ୍ତି। ସେଣ୍ଟ୍ରାଲ ଜିଏସ୍ଟି ଇଣ୍ଟେଲିଜେନ୍ସର ଡିଜି ଅନିଲ ଗୁପ୍ତା ସେ ମଧ୍ୟ ଏଥିରେ ଅଛନ୍ତି। ଏହା ସହିତ ଡିଜିଜିଆଇର ଭୁବନେଶ୍ୱର ୟୁନିଟ୍ର ମୁଖ୍ୟ ବିଦ୍ୟାଧର ଏନ୍ ଥୋଟେ ସେ ମଧ୍ୟ ଅଛନ୍ତି। NCB, Narcotic Bureau of Investigation ରହିଛି ଏନ୍ସିବି, ଯାହାକି ନିଶା କାରବାର ଉପରେ ନଜର ରଖିଥାଏ, ତାର ଅଧିକାରୀ ଅଛନ୍ତି। ଆୟକର ବିଭାଗର ଅଧିକାରୀ ଅଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ଅଛନ୍ତି। ଏହା ସହିତ ସିବିଆଇ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଅଧିକାରୀ ରହିଲା, ଯେମିତି କଷ୍ଟମ ଇତ୍ୟାଦି, ସେମାନଙ୍କର ସର୍ବୋଚ୍ଚ ଅଧିକାରୀମାନେ ଏଠି ଯୋଗ ଦେଇଛନ୍ତି। ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଉପନିର୍ଦ୍ଦେଶକ କିମ୍ବା ଡେପୁଟି ଡାଇରେକ୍ଟର, ଏହି ସ୍ତରର ଲୋକ ଏଠି ଯୋଗ ଦେଇଛନ୍ତି। ମାନସ ମନ୍ଥନ ବର୍ତ୍ତମାନ ଚାଲିଛି। ପାଖାପାଖି ଘଣ୍ଟାଏ 45 ମିନିଟ୍ ଧରି ବୈଠକ ଚାଲିଲାଣି। ମଝିରେ କିଛି ସମୟ ଧରି ବ୍ରେକ୍ ହୋଇଥିଲା ଏବଂ ଏ ବୈଠକ ଅନୁମାନ କରାଯାଉଛି ପ୍ରତିଥର ଭଳି ପାଖାପାଖି ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ବୈଠକ ଚାଲିପାରେ। ଏବଂ ବୈଠକ ଶେଷରେ ଜଷ୍ଟିସ୍ ପଶାୟତ ତାଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖିଥାନ୍ତି ଏବଂ ଆଜି ମଧ୍ୟ ସେ ପ୍ରତିକ୍ରିୟା ରଖିବେ। କିନ୍ତୁ ତାଙ୍କ ପୂର୍ବରୁ ଆମେ ନିହାତି ଏବେ ରାହୁଲ ନବୀନ, ଇଡିର ନିର୍ଦ୍ଦେଶକ, ଯିଏକି ପ୍ରଥମ ଥର ଲାଗି ଏ ବୈଠକରେ ଯୋଗ ଦେଇଛନ୍ତି, ଏ ବୈଠକ ହେଉଛି ନବମ ବୈଠକ ଏସ୍ଆଇଟିର, ତାଙ୍କ ପ୍ରତିକ୍ରିୟା ଆମେ ନିହାତି ଏବେ ଅପେକ୍ଷା କରିବା ଯେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସେ ଓଡ଼ିଶା ସଂକ୍ରାନ୍ତରେ ଇଡିର ଯେଉଁ ଅନୁସନ୍ଧାନ ଚାଲିଛି, ଯେମିତି ଆପଣ ଜାଣିଛନ୍ତି ବହୁତ ବହୁତ ବଡ଼ ବଡ଼ କେସ୍ରେ ଓଡ଼ିଶାରେ ଇଡି ଅନୁସନ୍ଧାନ ତାର ଜାରି ରଖିଛି, ସେ କେସ୍ରେ ଡେଭଲପମେଣ୍ଟ କେମିତି ରହିଛି ଏବଂ ଇଡିର ଭୂମିକା ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଭିଜିଲାନ୍ସ ଯେଉଁ ସବୁ ତଥ୍ୟ ଆଜି ସେୟାର କରିଛି, ସେ ତଥ୍ୟ ଗୁଡ଼ିକୁ ଇଡି ସହିତ ମଧ୍ୟ ସେ ସେୟାର କରିବ। ଏବଂ ପୂର୍ବରୁ ଏକାଧିକ ବୈଠକ ହୋଇଛି, ପ୍ରତିଟି ବୈଠକରେ ଜଷ୍ଟିସ୍ ପଶାୟତ ଗୋଟେ କଥା ନିର୍ଦ୍ଦେଶ ଦେଇଥାନ୍ତି ଯେ ବିଭାଗ ଏବଂ ଆଉ ଗୋଟେ ବିଭାଗ ମଧ୍ୟରେ କେମିତି ସମନ୍ୱୟ ରଖାଯାଇପାରିବ, କେମିତି ତାଳମେଳ ରଖାଯାଇପାରିବ, କେମିତି ତଥ୍ୟର ଆଦାନ ପ୍ରଦାନ ହୋଇପାରିବ। ଅର୍ଥାତ୍ ଯଦି ଭିଜିଲାନ୍ସ ବିଭାଗ କୌଣସି ଦୁର୍ନୀତିଖୋର ବାବୁଙ୍କର ଘରେ ରେଡ୍ କଲା, ଯେଉଁ ତଥ୍ୟ ତାକୁ ମିଳିଲା, ସେଇ ତଥ୍ୟକୁ ବା ବ୍ଲାକ୍ ମନି ରିଲେଟେଡ୍ ତଥ୍ୟକୁ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା IT ଏହା ସହିତ ଇଡି ସହିତ ମଧ୍ୟ ତାକୁ ସେୟାର କରିବ, ଯାହାଫଳରେ କି ଇଡି ସେଥିରେ ଇନଭେଷ୍ଟିଗେଟ୍ କରିବ ଯେ କୌଣସି ଅର୍ଥନୈତିକ ଅପରାଧ ବଡ଼ ଧରଣର ହୋଇଛି ନା ନାହିଁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ପର୍କିତ ଆଉ କ'ଣ ତଥ୍ୟ ମିଳିପାରୁଛି, ସେଥିରୁ ସେ ଖିଅ ସନ୍ଧାନ କରି ତଦନ୍ତ କରିବ। ଅବକାରୀ, କ୍ଷମା କରି, ଆୟକର ବିଭାଗର ମଧ୍ୟ ଭୂମିକା ସେମିତି କିଛି ରହୁଛି। ତେଣୁ ପୂର୍ବ ବୈଠକ ଗୁଡ଼ିକରେ କିଛି ଏଭଳି ନିଷ୍ପତ୍ତି ଥିଲା। ଆଜିର ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀର୍ଘ ସମୟ ଧରି ବୈଠକ ଚାଲିବ ବୋଲି କୁହାଯାଉଛି। ତେଣୁ ବୈଠକର ପ୍ରଥମାର୍ଦ୍ଧ ଆମେ କହିପାରିବା ବିଭୁ ଶେଷ ହୋଇଛି, ଆଉ ଲମ୍ବା ସମୟ ଧରି ବୈଠକ ଚାଲିବ। ବୈଠକ ଶେଷ ହେବା ପରେ କ'ଣ ସବୁ ନିର୍ଦ୍ଦେଶ ଆସିଲା ଏବଂ ନବମ ରିପୋର୍ଟ ଏସ୍ଆଇଟି କେବେ ସୁପ୍ରିମକୋର୍ଟ ଦାଖଲ କରିବେ, ସେ ବାବଦରେ ମଧ୍ୟ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରିବେ। ଯଦି ଏସ୍ଆଇଟିର ବ୍ୟାକଗ୍ରାଉଣ୍ଡ କଥା କହିବା, 2014 ମସିହାରେ ଏଠା ଏସ୍ଆଇଟି ଫର୍ମେସନ୍ ହୋଇଥିଲା। ମୁଖ୍ୟତଃ ଲକ୍ଷ୍ୟ ଥିଲା କଳାଧନ, ଯାହାକି ଦେଶ ଭିତରେ ଏବଂ ଦେଶ ବାହାରେ ଗଚ୍ଛିତ ରହିଛି। କୁହା ଆପଣ ଏମିତି ଶୁଣିଥିବେ ଯେ ସୁଇସ୍ ବ୍ୟାଙ୍କରେ କଳାଧନ କିଛି ବ୍ୟକ୍ତି ରଖିଛନ୍ତି ବା ଭାରତର କିଛି ପ୍ରତିଷ୍ଠିତ ବ୍ୟକ୍ତି ରଖିଛନ୍ତି। ସେ କଳାଧନକୁ ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ଥିଲା, ସେତେବେଳେ କେନ୍ଦ୍ର ସରକାର ଗୋଟେ ଏସ୍ଆଇଟି ଗଠନ କରିଥିଲେ ଏବଂ ଏସ୍ଆଇଟିର ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା ଜଷ୍ଟିସ୍ ଅଜିତ ପଶାୟତଙ୍କୁ। ଏହା ସହିତ ସୁପ୍ରିମକୋର୍ଟ ପୁରା ଏ ଘଟଣା ମନିଟର କରୁଛନ୍ତି ଏବଂ ସୁପ୍ରିମକୋର୍ଟରେ time to time update report ମଧ୍ୟ ଏସ୍ଆଇଟି ଦାଖଲ କରୁଛନ୍ତି। ତେଣୁ ଏ କେସ୍ରେ ଆଜି ଯେଉଁ ବୈଠକ ଚାଲିଛି, ଏ ବୈଠକର ନିର୍ଯାସ କ'ଣ ହେଲା ତାହା ପରବର୍ତ୍ତୀ ରିପୋର୍ଟରେ ଉଲ୍ଲେଖ ରହିବ ନିହାତି ଭାବେ। ତେଣୁ ବୈଠକ ଶେଷ ହେବା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କେଉଁ କେଉଁ ଟପିକ୍ ଉପରେ ଡିସ୍କସନ୍ ହେଲା ଏବଂ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା।
ବିଲକୁଲ ନଭେଶ, ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ ଜାରି ରହିଛି, ତା ସେ ଧାରା ଆଗକୁ ଜାରି ରହୁଛି ନା ନାହିଁ, ଆଜିର ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଏବଂ ଆଗାମୀ ସମୟରେ ଦୁର୍ନୀତିଖୋର ଲୋକଙ୍କୁ ହଉ ବା ଦୁର୍ନୀତିକୁ ହଉ ମୂଳ ଉତ୍ପାଟନ କରିବା ପାଇଁ କ'ଣ ଚେଷ୍ଟା କରାଯାଉଛି, ତା ଉପରେ ନଜର। ଧନ୍ୟବାଦ ନଭେଶ।